ଆସି ଆମେ ଏବେ କେକ୍ ଦୋକାନରେ ପହଞ୍ଚି ଯାଇଛୁ। ବବୁଲୁର ବାର୍ଥଡ଼େ ଆଜି, ତ ତାକୁ ସରପ୍ରାଇଜ୍ ଦେବା ପାଇଁ ତାକୁ କିଛି ଜଣେଇନୁ। ତ କେକ୍ ନେବା ପାଇଁ ଆସି କେକ୍ ଦୋକାନରେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ କେକ୍ ଦୋକାନ। ତ ଚାଲନ୍ତୁ ଯିବା ଭିତରକୁ ଗୋଟେ କେକ୍। ବର୍ତ୍ତମାନ କେକ୍ ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ। ତ ସାଙ୍ଗେ ସାଙ୍ଗେ ଯେହେତୁ ଆମେ ଆସିଛୁ, କେକ୍ ନଥିଲା, ତ ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ ଘଣ୍ଟେ ହେବ, କିନ୍ତୁ ସେ କରିନଥିଲେ। ତ ଏବେ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ କେକ୍ ରେଡ଼ି ହେଉଛି। ତ କେଉଁଭଳି ଭାବେ କେକ୍ ରେଡ଼ି ହେଉଛି, ପ୍ରସ୍ତୁତ ହେଉଛି, ଆପଣମାନେ ବି ଦେଖନ୍ତୁ। ତ ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବେ କେକ୍ ପ୍ରସ୍ତୁତ କରାଯାଉଛି। ତ ପ୍ରଥମ ରାଉଣ୍ଡ ତ ସରିଯାଇଛି। ତା ଉପରେ କେମିତି ମାନେ କ୍ରିମ୍ ପକେଇକିନି କେମିତି କରୁଛନ୍ତି ଦେଖିପାରୁଥିବେ ଆପଣମାନେ, କେଉଁଭଳି ଭାବେ ପ୍ରସ୍ତୁତ ଚାଲିଛି କେକ୍। ଆପଣମାନେ ତ ଆଗରୁ ଦେଖିଥିବେ, କିନ୍ତୁ ଦେଖନ୍ତୁ କେଉଁଭଳି ଭାବେ ଚାଲିଛି ପ୍ରସ୍ତୁତ କେକ୍। କେତେ ସୁନ୍ଦର ମଜାରେ କେକ୍ ପ୍ରସ୍ତୁତ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ବି ଏମିତି ନିଜେ ବି ମଧ୍ୟ ପ୍ରସ୍ତୁତ କରିପାରିବେ କେକ୍। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ କେମିତି କେକ୍ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ କେକ୍ ପ୍ରସ୍ତୁତ ସରିଯାଇଛି। ତ ଉପରେ ଆମର ଚକୋଲେଟ୍ ଦିଆହେଉଛି, ଦେଖିପାରୁଥିବେ କେଉଁଭଳି ଭାବେ ଦେଉଛନ୍ତି ଚକୋଲେଟ୍। କାହିଁକିନା ଆମେ ଯେହେତୁ ସହସା କଲୁ, ସେଥିପାଇଁ ଏମିତି ମାନେ ନର୍ମାଲ୍ ଗୋଟେ କେକ୍ କରିନେଲୁ। ତ ଦେଖିପାରୁଥିବେ କେଉଁଭଳି ଭାବେ ଚକୋଲେଟ୍ ଦିଆଯାଉଛି। ଏଗୁଡ଼ା ରହିଛି ଆମର ଚକୋଲେଟ୍। ତ ଦେଖୁଥିବେ କେଉଁଭଳି ଭାବେ ପ୍ରସ୍ତୁତ ଚାଲିଛି କେକ୍। ଏପଟରେ ବହୁତ ସୁନ୍ଦର ଲାଗୁଛି। ତ ସରିଲାଣି, ଆଉ ଅଳ୍ପ ସମୟରେ ଆମର ପ୍ରସ୍ତୁତ ସରିଯିବ। ବର୍ତ୍ତମାନ କେକ୍ ପ୍ରସ୍ତୁତ ସରିଯାଇଛି, ମୁଁ ନେଇକରି ଯାଉଛି ତ ବବୁଲୁକୁ ସରପ୍ରାଇଜ୍ ଦେବା। ବର୍ତ୍ତମାନ ଆମର କେକ୍ ରେଡ଼ି ହେଇଯାଇଛି। ବବୁଲୁ ବି ପଳେଇ ଆସିଲେଣି। ଦେଖିପାରୁଥିବେ ଆମର ବାର୍ଥଡ଼େ ବୟ ଠିଆ ହେଇ ମୋବାଇଲ ତାଙ୍କର କେଞ୍ଚୁଛନ୍ତି। ତ କିଛି ଜାଣିନଥିଲେ, ଶୋଇଥିଲେ, ଆମେ ତାଙ୍କୁ ଜୋର ଜବରଦସ୍ତ ଉଠେଇକିରି ଆଣିଛୁ। ଦେଖିପାରୁଥିବେ କେକ୍ ରେଡ଼ି।
ସେ ଜରି ନୁହଁ, ସେ ଡିଜାଇନଟା।
ଡିଜାଇନ ଜରି।
ବାସ୍, ମାନଭଞ୍ଜନ ହଉ, ବାସ୍ ବାସ୍। ରାଗ।
ଭାଇମାନେ, ମୁଁ ତା ପାଇଁ ଗୋଟେ ଗିଫ୍ଟ ଆଣିଦେବି।
କରିଦେଲା ଏପଟେ ସାଇଡ ନ ମାରିକିରି ଯିବା ଲୋକ ଖାଅ ଆଗରେ।
ସୂର୍ୟା କାବୁ ଏଇଟା ସୂର୍ୟା କାବୁ।
ନା, ମୁଁ ଟିକେ
Happy birthday.
ଆମେ ଚାଲିଲୁ ହେଲା।
ଠିକ ନାଇଁ, ଆମ ରୁମ ପାଖରେ ରହିବା।
ଚଳିବ।
ଆମ
ଦେଖ।
ଏଇ ଚଢି ଆଣିକି ଆଇଛି।
Birthday gift.
ନା, ହଁ।
କର, କିଛି ନାହିଁ, ଭିଡ଼ିଓ କର।
ପୁରା ସୁପରମ୍ୟାନ ଦେଖାଯାଉଛି ପୁରା ପ୍ୟାଣ୍ଟ ଉପରେ ଚଢି।
ଇଏ କୋଉ ବ୍ରାଣ୍ଡ?
ସେ ଯୋଉ brand brand, heavy brand, heavy brand.
Birthday gift, birthday gift ଏଟା ଫୁକୁନି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ ଗୋଟେ ଚଡ଼ି ଗିଫ୍ଟ କରିଛି, ସୁପରମ୍ୟାନ ଚଡ଼ି। ସୁପରମ୍ୟାନ ଚଡ଼ି ଗିଫ୍ଟ। ଓକେ, ଭିତରେ ଭିତରେ ଖୋଲ, ଆ ଭିତରେ ଖୋଲ, ତା ଭିତରେ ଖୋଲ, ତା ଭିତରେ ଖୋଲ, ଖୋଲ। ଏବେ ଯାହା ବି ଆଣିଛି ତା ସବୁ ପିନ୍ଧିବ ସେ।
ଏଇଟା ପଇସା ଦେଇଛି ମାନେ 800 ଟଙ୍କା ଦେଇଛି, ଖାଇବ ନଷ୍ଟ ହବ ମାନେ
ଦିଟା କଣ?
ପିନ୍ଧିବ।
ସେ କ୍ରିମଟା ଦେ, କ୍ରିମଟା ଗୋଟେ। ଏ କେବଳ ଫାଷ୍ଟ କାହିଁକି ଗୋରା ହବା ପାଇଁ।
ଗୋରା ହବା।
କାହିଁକି ନା ମୋ ସାଙ୍ଗଟା କଳା ନା, ସେ ଗୋରା
thank you ମୋଟା।
ଗୋରା ହବା ପାଇଁ ମୁଁ କେବଳ ଖାଲି 10 ଟଙ୍କିଆ କ୍ରିମ, କାହିଁକି ନା ମଡା ଖୋଲ, ସାଙ୍ଗେ ସାଙ୍ଗେ ମଡା ହେବେ।
ଦେଲା ତ ପିନ୍ଧିବ।
ଏବେ ମାଖିବାକୁ ପଡିବ।
ଏବେ ସାଟା କରିଦେ।
ବବୁଲ ତାର ସବୁ ଜାଗା କେକ୍ ତାର ଖାଇଲାଣି ଏକାଠିଆ ସେ ତାର ଜରି ଗୋଟେଇ ଚାଲିଛି କେକ୍ ଖାଇବ ବୋଲି।
କ୍ୟାମେରା ଗଲା।
ଖାଇଲି ଗୋଟେ ସଫା କଲି 800 ଟଙ୍କା।
କ୍ୟାମେରା ଗଲା କଣ, ସେ ତାର ସବୁ ଗୋଟେଇ ଚାଲିଛି ଖାଇବ ବୋଲି ବବୁଲୁ।
ଆରେ ଅତୁଲ, କ୍ରିମଟା ଆଣି ପୋଛି ଦିଅ ଟୋଟାଲି।
800 ଟଙ୍କା। ଏବେ 800 ଟଙ୍କା ନେଇଛି ପଇସା।
ଆଗେ କ୍ରିମଟା ଆଣି ଟୋଟାଲି ପୋଛି ଦିଅ।
କାଇଁ, କଣ ହେଇଛି?
କିଛି ନାହିଁ, ଆମେ ଖାଇ
ବବୁଲୁ ଖାଇବ ସବୁ। ଏତେ କେକ୍ ଖାଇଲୁ ହେଲାନି ନା, ଆହୁରି ଖାଇବୁ?
କ୍ରିମଟା ସବୁ ପୋଛି ଦିଅ।
ହଁ, ଖାଇ ଚାଲେ। ଖୋଲିବୁ କାହିଁ? ତୋ ସାଙ୍ଗ ଦେଇଛି, ପିନ୍ଧିକି ରହ। ଯିବା।